5 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ ଆଉ ଏକ ଘାଇଲା ବାଘ। 5 ନମ୍ବର ଟେଷ୍ଟ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ। ଗତକାଲି ବିସିସିଆଇ 5 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ 5 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ଇଞ୍ଜୁରି ପାଇଁ ଆଭେଲେବଲ୍ ରହିବେ ନାହିଁ। କେଏଲ୍ ରାହୁଲ ଫାଷ୍ଟ ମ୍ୟାଚ୍ ପରେ ଥାଇ ଇଞ୍ଜୁରି ପାଇଁ ତିନୋଟି ମ୍ୟାଚ୍ ମିସ୍ କରିଥିଲେ। କେଏଲ୍ ରାହୁଲଙ୍କ ଆବସେନ୍ସରେ ରଜତ ପଟିଦାର ତିନୋଟି ଟେଷ୍ଟ ମ୍ୟାଚ୍ରେ ଖେଳିଥିଲେ। ରଜତ ପଟିଦାର ତିନୋଟି ମ୍ୟାଚ୍ରେ ଫ୍ଲପ୍ ଥିଲେ। ରଜତ ପଟିଦାରଙ୍କ ଜାଗାରେ 5 ନମ୍ବର ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିବେ ଦେବଦତ୍ତ ପାଡିକ୍କଲ। ଦେବଦତ୍ତ ପାଡିକ୍କଲକୁ 3 ନମ୍ବର ଟେଷ୍ଟ ମ୍ୟାଚ୍ ପାଖରୁ ସ୍କ୍ୱାଡରେ ସାମିଲ କରାଯାଇଥିଲା। ଦେବଦତ୍ତ ପାଡିକ୍କଲ ଟି20 ଇଣ୍ଟରନ୍ୟାସନାଲ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଖେଳି ସାରିଛନ୍ତି। ରିପୋର୍ଟ ଅନୁସାରେ 5 ନମ୍ବର ଟେଷ୍ଟ ମ୍ୟାଚ୍ରେ ଦେବଦତ୍ତ ପାଡିକ୍କଲଙ୍କର ଡେବ୍ୟୁ ହେବ। ଦେବଦତ୍ତ ପାଡିକ୍କଲ ଏଯାଏ 31ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି ସାରିଛନ୍ତି। 31ଟି ମ୍ୟାଚ୍ରେ ଦେବଦତ୍ତ ପାଡିକ୍କଲ 44.54 ଆଭାରେଜରେ 2227 ରନ୍ କରିଛନ୍ତି। ଦେବଦତ୍ତ ପାଡିକ୍କଲ ଲିଷ୍ଟ ଏ କ୍ୟାରିୟରରେ 30ଟି ମ୍ୟାଚ୍ରେ 81.52 ଆଭାରେଜରେ 1875 ରନ୍ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ରେ ଦେବଦତ୍ତ ପାଡିକ୍କଲ ଛଅଟି ସେଞ୍ଚୁରୀ ଆଉ 12ଟି ଫିଫ୍ଟି ଲଗାଇଛନ୍ତି। ଫାର୍ଷ୍ଟ କ୍ଲାସ୍ରେ ତାଙ୍କର ହାଇଏଷ୍ଟ ରହୁଛି 193 ରନ୍। ଦେବଦତ୍ତ ପାଡିକ୍କଲ ଏହି ବର୍ଷ ରଞ୍ଜି ଟ୍ରଫି ସିଜନରେ ଚାରୋଟି ମ୍ୟାଚ୍ରେ 92.66 ଆଭାରେଜରେ 556 ରନ୍ କରିଛନ୍ତି। ସେଥିରେ ତିନୋଟି ସେଞ୍ଚୁରୀ ସାମିଲ ଥିଲା। ରିସେଣ୍ଟରେ ଇଂଲଣ୍ଡ ଏଗନେଷ୍ଟରେ ଦେବଦତ୍ତ ପାଡିକ୍କଲ 105, 65 ଆଉ 21 ରନ୍ କରିଥିଲେ। ଦେବଦତ୍ତ ପାଡିକ୍କଲ ଏବେ ରେଡ୍ ହଟ୍ ଫର୍ମରେ ଅଛନ୍ତି। ସେ ନ୍ୟାସନାଲ ଟେଷ୍ଟ ଟିମ୍ରେ ନିଜ ପ୍ଲେସ୍ ଡିଜର୍ଭ କରୁଛନ୍ତି। ଦେଖିବାର କଥା, ଦେବଦତ୍ତ ପାଡିକ୍କଲ ନିଜ ଡେବ୍ୟୁ ମ୍ୟାଚ୍ରେ କ'ଣ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।